ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆମେ କଥା ହେବା ଐଶାନ୍ୟ କୋଣରେ ବେଡରୁମ୍ ଥିଲେ କ'ଣ ଏହାର ପ୍ରଭାବ ଆସିଥାଏ, ଭଲ ଖରାପ ସବୁ କିଛି ଜାଣିବା। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 25 ତାରିଖ ଜାନୁଆରୀ ମାସ 2024 ମସିହା, ଗୁରୁବାର ଅଛି, ପୌଷ ମାସର ଶୁକ୍ଳପକ୍ଷ ଅଛି, ଚନ୍ଦ୍ରମା ଅଛନ୍ତି କର୍କଟ ରାଶିରେ, ତିଥି ହେଉଛି ପୂର୍ଣ୍ଣିମା, ଏ ହେଉଛି ପୌଷ ପୂର୍ଣ୍ଣିମା। ପୌଷର ବନ୍ଦାପନା ପୂର୍ଣ୍ଣିମାକୁ କରିବେ। ଆଜି ଯେଉଁ ପୂର୍ଣ୍ଣିମା ରହିଛି, ଏ ପୂର୍ଣ୍ଣିମାରେ ଆପଣଙ୍କର ଗୃହକୁ ସମ୍ପୂର୍ଣ୍ଣ ଭାବରେ ହଳଦୀ, ଗୋବର, ଗଙ୍ଗାଜଳ, ଲୁଣ ଏବଂ ଗୋମୂତ୍ରରେ ଘରକୁ ସମ୍ପୂର୍ଣ୍ଣ ଭାବରେ ପରିଷ୍କାର କରନ୍ତୁ। ଯେଉଁ ହଳଦୀ ରହିଛି, ସେ ହଳଦୀରେ ଆପଣଙ୍କର ଘରର ଯେଉଁ ସାମ୍ନାରେ ସ୍ୱସ୍ତି କରିବେ। ଆଜି ପୂର୍ଣ୍ଣିମା ରହିଛି, ହଳଦୀରେ ସ୍ୱସ୍ତି କରିବେ, ହଳଦୀ ଗୁଣ୍ଡରେ ସ୍ୱସ୍ତି କରିଦେବେ। ଘରକୁ ହଳଦୀ, ଗଙ୍ଗାଜଳ ଏସବୁ ଯାହା କହିଲି ସେମିତି ପୋଛାପୋଛି କରିବେ। ପୂର୍ଣ୍ଣିମା ତିଥି ହେଉଛି ଚନ୍ଦ୍ରମାଙ୍କର, ତେଣୁ ପୌଷ ପୂର୍ଣ୍ଣିମା, ପୌଷ ମାସରେ ଆମେ କାର୍ଯ୍ୟ କିଛି କରିନଥାନ୍ତି ବା ଶୁଭ କାର୍ଯ୍ୟ ଆମେ କିଛି ଆରମ୍ଭ କରିନଥାନ୍ତି। ଏବେ ଏ ଯେଉଁ ପୌଷ ମାସ ସରିଗଲା, ତାର ଯେଉଁ ପୂର୍ଣ୍ଣିମାର ବନ୍ଦାପନା କରିବେ। ପୂର୍ଣ୍ଣିମା ତିଥିରେ ଅର୍ଦ୍ଧଚନ୍ଦ୍ର ଆପଣ ପୂଜା କରି ସମୁଦ୍ର ପାଖାପାଖି ସ୍ଥାନରେ ଯେଉଁମାନେ ଅଛନ୍ତି, ବିଶେଷ ଭାବରେ ସେମାନଙ୍କର ପିଲାମାନଙ୍କର ଯଦି ଚନ୍ଦ୍ରରିଷ୍ଟ ରହିଛି, 12 ବର୍ଷ ଭିତରର ପିଲା ଅଛନ୍ତି ଏବଂ ପିଲାଙ୍କର ଯଦି ଜାତକରେ ଚନ୍ଦ୍ରରିଷ୍ଟ ରହିଛି, ଆଜିର ପୂର୍ଣ୍ଣିମାରେ ଆପଣ ଅର୍ଦ୍ଧଚନ୍ଦ୍ରକୁ ପୂଜା କରି ସମୁଦ୍ରରେ ଭସେଇ ଦେବେ। ନଦୀରେ ମଧ୍ୟ ଭସାଇବେ, କିନ୍ତୁ ସମୁଦ୍ରରେ ଭସାଇ ସମୁଦ୍ରରେ ଅର୍ପଣ କରିଦେବା। ଆପଣ ଏମିତି ନେଇକି ଫିଙ୍ଗିଦେବେନି, ସେଇଟା ନୁହେଁ, ସେମିତି କରାଯାଏ ନାହିଁ। ସମୁଦ୍ରର କିଛି ବାଟ, ମାନେ ଅଳ୍ପ ବାଟ ଯିବେ, ଜଷ୍ଟ 2-3 ପାଦ ଯାଇ ଆଗକୁ ସମୁଦ୍ରରେ ଆପଣ କ'ଣ କରିବେ, ଅର୍ଦ୍ଧଚନ୍ଦ୍ରକୁ ପ୍ରଥମେ ଶିବଲିଙ୍ଗରେ ପୂଜା କରିଦେବେ। ସେଇ ଯେଉଁ ପିଲାର ଯାହାର ଚନ୍ଦ୍ରରିଷ୍ଟ ରହିଛି ବା ଆପଣ ବଡ଼ ମାନେ ଯେଉଁମାନେ ଅଛନ୍ତି, ଯେଉଁମାନଙ୍କର ଚନ୍ଦ୍ରର ପୀଡ଼ା ଅଛି, ଷଷ୍ଠ ଚନ୍ଦ୍ର, ଅଷ୍ଟମ ଚନ୍ଦ୍ର, ଦ୍ୱାଦଶ ଚନ୍ଦ୍ର, ତୃତୀୟ ଚନ୍ଦ୍ର, ବିଛାର ଚନ୍ଦ୍ର, ଶନି ଚନ୍ଦ୍ର, ରବି ଚନ୍ଦ୍ର, ଚନ୍ଦ୍ରକେତୁ, ଚନ୍ଦ୍ର ରାହୁ, ମଙ୍ଗଳ ଚନ୍ଦ୍ର, ଏଇ କ୍ଷେତ୍ରରେ ଯେଉଁମାନଙ୍କର ଅଛି, କେବଳ ବୃହସ୍ପତିକୁ ଛାଡ଼ି ଚନ୍ଦ୍ରମା ଆଉ କାହା ସହିତ କମ୍ଫର୍ଟେବଲ୍ ନୁହନ୍ତି। ତେଣୁ ଏସବୁ ପୀଡ଼ା ଯଦି ରହୁଛି, ମାନସିକ ସ୍ତରରେ ବହୁତ ଆଘାତ ପ୍ରାପ୍ତ ହେଇଛନ୍ତି, ଆପଣ ଶିବଲିଙ୍ଗରେ ପୂଜା କରିବେ। ସମୁଦ୍ର ଜଳକୁ, ସମୁଦ୍ରର ଅଳ୍ପ ବାଟ, ପୁଣି ଗଭୀର ଲହଡ଼ି ସବୁ ସତର୍କ, ଜଷ୍ଟ ଅଳ୍ପ ଯେଉଁଠି ଲହଡ଼ି ଆସୁଥିବ ପୁଣି ଚାଲିଗଲା ପରେ ବାଲି ଥିବ, ସେ ଜାଗାରେ କିଛି ଆପଣ ପୁଷ୍ପ କିଛି ନେବେ, କର୍ପୂର ନେଇଯାଇଥିବେ, କର୍ପୂରରେ ଯେଉଁ ସମୁଦ୍ରକୁ ଆଳତି କରିବେ। ତାପରେ କ'ଣ କରିବେ, କିଛି କଞ୍ଚା କ୍ଷୀର ନେଇଥିବେ, କ୍ଷୀରକୁ ସେ ସମୁଦ୍ର ଜଳରେ ଦେବେ ଏବଂ ପୁଷ୍ପ ଅର୍ପଣ କରିବେ, ଆଳତି କରିବେ, ପୁଷ୍ପ ସହିତ ଏଇ ଯେଉଁ ଅର୍ଦ୍ଧଚନ୍ଦ୍ରକୁ ଅର୍ପଣ କରିଦେବେ ସମୁଦ୍ରରେ। ବହୁତ ଫାଇଦା, ବହୁତ ଫାଇଦା। ଆପଣ ଦେଖନ୍ତୁ, ଚନ୍ଦ୍ରମା ଏବଂ ସୂର୍ଯ୍ୟ ଭଗବାନଙ୍କୁ ଆପଣ ଦର୍ଶନ କରୁଛନ୍ତି, ଆଉ ଅଲଗା ଯେଉଁ ନବଗ୍ରହ ଭିତରେ ଆମେ ଦେଖିପାରୁଛନ୍ତି ନାଇଁ, ଆମେ ଚନ୍ଦ୍ରମା ଏବଂ ସୂର୍ଯ୍ୟଙ୍କୁ ଦେଖୁଛନ୍ତି ପ୍ରତ୍ୟେକ ଦିନ, ରବି ଚନ୍ଦ୍ରମାଙ୍କୁ ନବଗ୍ରହ ଭିତରେ ଯେଉଁ ରହିଲେ। ତେଣୁ ପୂର୍ଣ୍ଣିମାଟା ତାଙ୍କର, ତେଣୁ ଜୁଆର ଭଟ୍ଟା ତ ଅମାବାସ୍ୟା ଲହଡ଼ି ପୂର୍ଣ୍ଣିମା ଅଛି ନା, ବେଶୀ ବାଟ ଯିବେନି, ଜଷ୍ଟ ବାଲି ଯେଉଁଠି ଥିବ ଆସୁଥିବ ଲହଡ଼ି ଛୁଇଁକି ଚାଲି ଯାଉଥିବ, ଆପଣ ସେଇ ଜାଗାରେ ସେଠି ଅର୍ପଣ କରିବେ। ଓମ୍ ଚଂ ଚନ୍ଦ୍ରାୟ ନମଃ ଜପ କରିବେ, ଏସବୁ କରିବେ। କ୍ଷୀରର ପ୍ୟାକେଟ୍ ଆପଣ ପୂର୍ଣ୍ଣିମା ତିଥିରେ ମାଆଙ୍କର ସେବା କରନ୍ତୁ। ତ ପ୍ରଥମେ ଆଜି ପୂର୍ଣ୍ଣିମା ରହିଛି, ଏ ଦିନ ଦେଖନ୍ତୁ ବହୁତ କମ୍, ମାଆଙ୍କର ଋଣକୁ କେହି ଶୁଝି ପାରିବେନି। ମା ଯେଉଁ ଜନ୍ମ ଦେଇଛନ୍ତି ନା ଆମକୁ, ମା ହେଉଛନ୍ତି ଚନ୍ଦ୍ରମା କମ୍ପ୍ଲିଟ୍, ମୋତି ବି ଏତିକି କାର୍ଯ୍ୟ କରିବନି। ପୂର୍ଣ୍ଣିମାରେ ମାଆଙ୍କ ସେବା କରିବେ, ମାଆଙ୍କ ପାଇଁ ଉପହାର, ଯଦି ଇନକମ୍ କରୁଛନ୍ତି ମାଆଙ୍କ ପାଇଁ ଉପହାର କିଣନ୍ତୁ, ଯଦି ଇନକମ୍ କରୁନାହାନ୍ତି କିଛି ଖାଇବା ବନେଇକି ମାଆଙ୍କୁ ଦିଅନ୍ତୁ, ମାଆଙ୍କ ପାଦ ଘଷି ଦିଅନ୍ତୁ, ମାଆଙ୍କ ସେବା କରନ୍ତୁ, ମାଆଙ୍କ କପଡ଼ା ଆଇରନ୍ କରିଦିଅନ୍ତୁ, ମାଆଙ୍କ କପଡ଼ା ସଫା କରିଦିଅନ୍ତୁ, ମାଆଙ୍କ ମୁଣ୍ଡ କୁଣ୍ଡେଇ ଦିଅନ୍ତୁ, ମାଆଙ୍କୁ ସାଜସଜା କରିଦିଅନ୍ତୁ, କରନ୍ତୁ ଏସବୁ। ଆଜି ପୂର୍ଣ୍ଣିମାରେ, ପୂର୍ଣ୍ଣିମା ଆସିବନି, ମାସରେ ଥରେ ଆସିବ, ତେଣୁ ଆଜିର ଦିନରେ ଏସବୁକୁ ଆପଣ କରିବା ନିହାତି ଜରୁରୀ। କଲେ ଶୁଭ ଫଳ ଆପଣଙ୍କୁ ପ୍ରକୃତି ଦେବ, ଚନ୍ଦ୍ରମାଙ୍କର ଶୁଭତା ଆପଣଙ୍କ ପାଖରେ ପହଞ୍ଚିବ। ବିଛାର ଚନ୍ଦ୍ରମା ସବୁବେଳେ ମାଇଣ୍ଡରେ କିଛି ନା କିଛି ଭାବୁଥିବ। ପ୍ରତ୍ୟେକ ବିଛା ରାଶି ମଧ୍ୟ ପ୍ରତ୍ୟେକ ପୂର୍ଣ୍ଣିମାରେ ମାଆଙ୍କ ସେବା କରିବା କଥା। ସମୁଦ୍ର ଯେଉଁମାନଙ୍କ ପାଖରେ ନେଇ, ମା ତ ପାଖରେ ଅଛନ୍ତି କି ନାହିଁ, ତେଣୁ ମାଆଙ୍କର କରିବେ ସେବା ନିଶ୍ଚୟ ଭାବରେ। ମା ପାଖରେ ନାହାନ୍ତି, ଠିକ୍ ଅଛି, ଫୋନ୍ରେ କଥା ହେଇ ଟାଇମ୍ ଦିଅନ୍ତୁ ମାଆଙ୍କୁ, ସମୟ କାଢ଼ନ୍ତୁ ଆଜି ଅଧଘଣ୍ଟାଏ ଘଣ୍ଟାଏ ମାଆଙ୍କ ସହିତ କଥା ହେବା ପାଇଁ, ଏ ବହୁତ ଶୁଭ ଫଳ ମିଳିଯିବ ଆପଣଙ୍କୁ। ଏବଂ ପୂର୍ଣ୍ଣିମାର ସମୟରେ ରାତ୍ର ସମୟରେ କ'ଣ କରିବେ, କ୍ଷୀର ଫୁଟେଇବେ ବା କ୍ଷୀରି ବନେଇବେ, ଯେଉଁଟାକି ଭଗବାନଙ୍କ ପାଖରେ ପ୍ରସାଦ ଭୋଗ ଲଗେଇବେ। ଲଗେଇକି ଆପଣ ଜଷ୍ଟ ଚନ୍ଦ୍ର ଉଦୟ ହେବା ସମୟରେ ଆପଣଙ୍କର ଛାତ ବାଲକୋନି ରଖିବେ, ଚନ୍ଦ୍ର କିରଣ ପଡ଼ିବ, ତାପରେ ଆପଣ 11ଟା 12ଟା ବେଳକୁ ତାକୁ ଆପଣ ନେଇପାରିବେ, ଖାଇପାରିବେ। ସାରା ରାତି ଆପଣ ଯଦି ତାକୁ ଠିକ୍ ଭାବରେ ଘୋଡ଼େଇକି ରଖିବେ, ନହେଲେ ଧୂଳି ସବୁ ଅପରିଷ୍କାର ଯେମିତି ନ ହେବ, ତାକୁ ଠିକ୍ ଭାବରେ ତାକୁ ଘୋଡ଼େଇକି ରଖି ଏମିତି ଚନ୍ଦ୍ରଙ୍କ କିରଣ ପଡ଼ୁଥିବ, ତାକୁ ଖାଇବେ। ଶାଶୁଙ୍କ ସହିତ ଭଲ ପଡ଼ୁନି, ମାଆଙ୍କ ସହିତ ଭଲ ପଡ଼ୁନି, ପୂର୍ଣ୍ଣିମା ତିଥିରେ କ୍ଷୀରି ବନେଇବେ, ପୂର୍ଣ୍ଣିମାରେ ଚନ୍ଦ୍ରମାଙ୍କ କିରଣ ରଖିବେ, ଶାଶୁଙ୍କୁ ଖୁଆଇଦେବେ। ଶାଶୁଙ୍କୁ ଖୁଆଇ ସାରିଲା ପରେ ତାପରେ ଆପଣ ଖାଇବେ। ମାଆଙ୍କ ସହିତ ଭଲ ନାହିଁ, ମାଆଙ୍କୁ ଖୁଆଇବେ, ତାପରେ ଆପଣ ଖାଇବେ। ବହୁତ ଭଲ ରିଲେସନ୍ ଶାଶୁଙ୍କ ସହିତ ହେବ, ମାଆଙ୍କ ସହିତ ମଧ୍ୟ ହେବ ଆପଣଙ୍କର ରିଲେସନ୍। ଭୁଲିବେନି କରିବା ପାଇଁ, ଇଚ୍ଛା ଅଛି ନିଶ୍ଚୟ ଭାବରେ କରିବେ, ଆଗ୍ରହର ସହିତ କଲେ ଏ ଚନ୍ଦ୍ରମାଙ୍କର ଶୁଭ ଫଳ ଆପଣଙ୍କୁ ମିଳିଯିବ। ଭଗବାନ ଶିବଙ୍କ ମନ୍ଦିର ବି ଯିବା ବହୁତ ଶୁଭ ହେଇଥାଏ, କିନ୍ତୁ ଏ ଯେଉଁଟା କହିଲି ଏଇଟା କରିବା, ମାଆଙ୍କୁ ଭଲ ପାଇବା, ମାଆଙ୍କର ସେବା କରିବା ବହୁତ ଜରୁରୀ। ପୂର୍ଣ୍ଣିମା ତିଥିରେ ମୁଁ କହିଥିଲି ମା ଗୋଟେ ଲାଷ୍ଟ ଏପିସୋଡ଼ରେ ମାଆଙ୍କର ପାଉଁଜିକୁ ବଳା ବନେଇ ହାତରେ, ଡାହାଣ ହାତରେ ବନେଇବେ। ମା ଯେଉଁ ପାଉଁଜି ପିନ୍ଧିଛନ୍ତି, ମାଆଙ୍କର ଗୋଡ଼ର ଆଙ୍ଗୁଠିକୁ ଆଣି ଆପଣ ଆପଣଙ୍କର ହେଉଛି ଏଇ ଲିଟିଲ୍ ଫିଙ୍ଗରରେ, ଚିନି ଆଙ୍ଗୁଠିରେ ଏଇଠି ଆପଣ ପିନ୍ଧିପାରିବେ, ଏ ବି ବହୁତ ଶୁଭ ରହିବ। ପୁନର୍ବସୁ ନକ୍ଷତ୍ରରେ ଚନ୍ଦ୍ରମା ଦିନ 8:16 ପର୍ଯ୍ୟନ୍ତ ଅଛନ୍ତି। ଏହାପରେ ଆସିଯିବେ ପୁଷ୍ୟା ନକ୍ଷତ୍ରକୁ। ଗୁରୁ ପୁଷ୍ୟା ଯୋଗ ମଧ୍ୟ ଆସୁଛି। କେତେଟାରୁ ଆସୁଛି? ସକାଳ 8:16ରୁ ଆସୁଛି। ପୂର୍ଣ୍ଣିମା ରହୁଛି ଏବଂ ଗୁରୁପୁଷ୍ୟା ଯୋଗ ମଧ୍ୟ ରହୁଛି। ଇଏ ବର୍ଷର ପ୍ରଥମ ଗୁରୁପୁଷ୍ୟା ଯୋଗ। ତେଣୁ ପୂର୍ଣ୍ଣିମା ତିଥିରେ ଯେଉଁ ଗୁରୁପୁଷ୍ୟା ରହୁଛି, ଏ ଗୁରୁପୁଷ୍ୟାରେ ମଧ୍ୟ ଏଇ ଯେଉଁ ରିମିଡ଼ି କହିଲି, ଅର୍ଦ୍ଧଚନ୍ଦ୍ରକୁ ପୂଜା କରି ସମୁଦ୍ରରେ ଦେବା, ମାଆଙ୍କର ସେବା କରିବା, ପୂଜା ଅର୍ଚ୍ଚନା କରିବା, ଇଏ ବହୁତ ଭଲ ହେବ। ବ୍ୟାଙ୍କରେ ଆକାଉଣ୍ଟ ଖୋଲି ପୌଷ ମାସ ହଉ ଯାହା ଗୁରୁପୁଷ୍ୟା ରହିଛି, ଲଙ୍ଗ ଟର୍ମର କାର୍ଯ୍ୟ ପାଇଁ ଆପଣ କିଛି ପ୍ରସ୍ତାବ କାହାକୁ ଦେଇପାରିବେ, କାହା ସହିତ ଲଙ୍ଗ ଟର୍ମର କାର୍ଯ୍ୟ ପାଇଁ କାହା ସହିତ ଆଲୋଚନା କରିପାରିବେ ଏବଂ ତା ସହିତ ବ୍ୟାଙ୍କରେ ଆକାଉଣ୍ଟ ଖୋଲିବେ। ଆଜି ଯଦି ଖୋଲିବେ, ଆପଣଙ୍କ ପାଖରେ କେମିତି ନା କେମିତି ବିଶ୍ୱାସର ସହିତ ଖୋଲନ୍ତୁ, ଏଇ ଆକାଉଣ୍ଟରେ ଆପଣଙ୍କର କେବେ ବି ପଇସା ଖାଲି ଆଡ଼୍ ହେଇ ହେଇ ଚାଲିବ ଏବଂ ଶୁଭ କାର୍ଯ୍ୟରେ ଅର୍ଥ ଖର୍ଚ୍ଚ ହେବ। କୌଣସି ମାନେ ଗୋଟେ ଲସ୍ ହେଇଯିବା, କେଉଁଠି ଗୋଟେ ପେନାଲ୍ଟି ଦେବାକୁ ପଡ଼ିବ, କେଉଁଠି ଗୋଟେ ମେଡ଼ିସିନରେ ହେଭି ଆମାଉଣ୍ଟ ଯିବ, ଅପରେସନ୍, ସେମିତି କେବେ ବି ହେବ ନାହିଁ। ଆଜିର ଦିନରେ କିଛି ବି ଗୋଟେ ଶୁଭ କାର୍ଯ୍ୟ କରନ୍ତୁ, ଇଏ ଅତ୍ୟନ୍ତ ଶୁଭ ରହିବ। ଦିନ 1:21ରୁ 2:44 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 6:27ରୁ 7:55 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। 10:52ରୁ 1:05 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଆମିଷ ଖାଦ୍ୟରେ ଯଦି ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଶୁଭ ରହିବ। ତୁଳା ଏବଂ କୁମ୍ଭ ରାଶିର ଆଜି ଘାତବାର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ ବୃଷ ରାଶି, କର୍କଟ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି, କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ର ଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଖୁସି ଆଜି ଆପଣ ବହୁତ ରହିବେ, ନିଜ ଘରକୁ ଫେରିବେ, ହୋମ୍ ଟାଉନକୁ ଜବ୍ ଚେଞ୍ଜ ହେଇପାରେ, ମାଆଙ୍କ ସହିତ ଟାଇମ୍ ବହୁତ ବିତେଇବେ, ସାଥୀ ସାଙ୍ଗମାନଙ୍କ ସହିତ ସମୟ ବିତେଇବେ, ଶିକ୍ଷା କ୍ଷେତ୍ରରେ ବହୁତ ଉନ୍ନତି ଆସିବ, ସୋରୁମରେ ଘରର ଜିନିଷ ସବୁ ଦେଖାଦେଖି କରିବା, ଖୁସି ଆନନ୍ଦ ଭିତରେ ଦିନ ଆପଣଙ୍କର ଆଜି ରହିବ। ମନ ଭିତରେ ଏତେ ଆନନ୍ଦ, ଏତେ ଖୁସି କହିଲେ ନ ସରେ, ନଜର ନ ଲାଗୁ କାହାର, ଏତେ ଖୁସି ଆଜି ଆପଣଙ୍କ ଜୀବନରେ ଆସିବ। ମନ ବହୁତ ଆନନ୍ଦ ରହିବ, ପରିବର୍ତ୍ତନ, ଶୁଭ ଚିନ୍ତା, ଅତି ଖୁସି ରହିବ ଦିନ। ମନ ଆପଣଙ୍କର ଦିନ ବି ଭଲ, ମନ ବି ଭଲ, ଆତ୍ମା ବି ଭଲ, ସବୁ ଭଲ। ଶରୀର ସୁସ୍ଥ ରହିବ, କିଛି ଅପରଚ୍ୟୁନିଟି ଆସିବ। ଗୋଟେ ପରେ ଗୋଟେ ଖୁସିକୁ ଆପଣ କେବଳ ରଖି ସାଇତିକି ହିଁ ରଖିନେବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମାଆଙ୍କ ଠାରୁ ଆଶୀର୍ବାଦ ନିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଚିହ୍ନା ଜଣା ବ୍ୟକ୍ତିଙ୍କ ସହିତ ଆପଣଙ୍କର କଥାବାର୍ତ୍ତା, ଆପଣଙ୍କର କଲିଗ୍ ମାନଙ୍କ ସହିତ ବହୁତ ସମୟ କାଟିବେ, ଆପଣଙ୍କର ଭାଇ ଭଉଣୀଙ୍କ ସହିତ ଦୁଃଖ ସୁଖର କଥା ହେବେ। ହାତରେ ସ୍କିନ୍ ପ୍ରୋବ୍ଲେମ୍ ଥିଲା, ହାତ ଭାଙ୍ଗି ଯାଇଥିଲା, ହାତରେ କିଛି ଆଘାତ ଲାଗିଥିଲା, କିଛି କେଉଁଠି ଖଣ୍ଡିଆ ହେଇଯାଇଥିଲା, କିଛି ବି ହେଇଥିଲା, ସେଟା ଆଜି ଠିକ୍ ହେଇଯିବ। ଆଉ ଆ ପାଇଁ ମେଡ଼ିସିନ ନେବାକୁ ପଡ଼ିବ ନାହିଁ। କେବଳ ହାତ, ଆଉ କେଉଁଠି ନାହିଁ, କେବଳ ହାତ କଥା କହୁଛି ଆଜି। ଏଇସବୁ ଆପଣଙ୍କ ପାଇଁ ବହୁତ ଠିକ୍ ରହିବ। ପଢ଼ାପଢ଼ି ବହୁତ କିଛି କରିବେ, ସୋସିଆଲ ମିଡ଼ିଆରେ ବେଶୀ ଆକ୍ଟିଭ ରହିବେ। ଅନଲାଇନ୍ ୟୁଟ୍ୟୁବର ଯେଉଁମାନେ ଅଛନ୍ତି, ଯେଉଁମାନେ ୟୁଟ୍ୟୁବରେ ସେମାନଙ୍କର ବିଜନେସ୍ର ଇନକମ୍ର ସୋର୍ସ, ସେମାନଙ୍କର ବିଜନେସ୍, ସେମାନଙ୍କର ଇନକମ୍ ସୋର୍ସ, ସେମାନଙ୍କର ଅର୍ଥ ଆସିବ। ସେମାନଙ୍କର ସୋସିଆଲ ମିଡ଼ିଆରେ ତାଙ୍କର କାର୍ଯ୍ୟ ଆଗକୁ ବଢ଼ିବ। କେହି ଆପଣଙ୍କୁ ବହୁତ ସପୋର୍ଟ ଦେବେ। ଆପଣଙ୍କର କୌଣସି ଟ୍ରେଡ଼ିଂର ବିଜନେସ୍ ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ।
ଡେୟାରୀ ଫାର୍ମ ହେଲା, ମେଡ଼ିସିନ ବିଜନେସ୍ ମଧ୍ୟ ଶୁଭ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମାଙ୍କୁ କିଛି ଉପହାର ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଖାଦ୍ୟକୁ ନେଇ ଚିନ୍ତା, ଖାଦ୍ୟକୁ ନେଇ ଖୁସି ମଧ୍ୟ, ଚିନ୍ତା ମଧ୍ୟ, ଖାଦ୍ୟକୁ ନେଇ କଷ୍ଟ ମଧ୍ୟ। ତିନିଟି ଯାକ ଜିନିଷ କେମିତି ଏକା ସାଙ୍ଗରେ ହେବ? ନାଇଁ ନା। ଖାଦ୍ୟକୁ ନେଇ ଆପଣ ଭାବିବେ ଏଇଟା ଖାଦ୍ୟ ନାହିଁ କି ଗେଷ୍ଟ ଆସିବେ, କେମିତି ବନେଇବି, କ'ଣ କରିବି, ଏଇଟା ହେବନି, କେମିତି ଆଡ଼ଜଷ୍ଟ କରିବାକୁ ପଡ଼ିବ, କ'ଣ ଏ ଖାଦ୍ୟକୁ ନେଇ ଚିନ୍ତା, ଖାଦ୍ୟକୁ ନେଇ କଷ୍ଟ, ଖାଦ୍ୟକୁ ନେଇ ନ ଟାଇମ୍ରେ ନ ଖାଇବା, ଅଧିକ ଖାଇବା, ଦୁଇଟାରୁ ଗୋଟେ କେଉଁଟା ହେଲେ ଖାଦ୍ୟ କଷ୍ଟ। ଯେଉଁମାନେ ସମୁଦ୍ର ନଦୀକୁ ନିଜର ଜୀବନ ଜୀବିକାର କଥା, ଯେଉଁମାନେ ନଦୀ ସମୁଦ୍ରରେ ଖାଦ୍ୟ ମାନେ ଯେଉଁମାନେ ସବୁ ତାଙ୍କର ସେଇଟା ଯାଙ୍କର ଇନକମ୍ର ସୋର୍ସ, ଯେମିତି ମତ୍ସ୍ୟଜୀବୀମାନେ ରହିଲେ କିମ୍ବା ନଦୀ ପାର ହେଇ ଆପଣ କୌଣସି ବାଣିଜ୍ୟ କରିବାକୁ ଅଲଗା ଜାଗାକୁ ଯାଉଛନ୍ତି, ନଦୀ ସେ ପାଖକୁ ଆପଣ ଯିବା ସମୟରେ ଆପଣଙ୍କର ବୋଟ୍, ଆପଣଙ୍କର ଯେଉଁଥିରେ ଯାଉଛନ୍ତି ଦେଖି ଚାହିଁକି ଯିବେ। କୌଣସି ବ୍ରିଜ୍ ଯେତେବେଳେ ଆପଣ କ୍ରସ୍ କରୁଛନ୍ତି, ଟ୍ରେନ୍ ଲାଇନ୍ ହେଲା ବା ଗାଡ଼ିର ଆସୁଛି, ଆପଣ ଗୋଟେ ନଦୀ ଉପରର ଯଦି ବ୍ରିଜ୍ରେ ଆପଣ ଯାଉଛନ୍ତି, ପାଦ ଚଲା ରାସ୍ତା ଏମିତି ନିଜର ପାଦରେ ଚାଲିକି ବା ଯାଉଛନ୍ତି, ସତର୍କତାର ସହିତ ଯିବେ, ଅସୁବିଧା ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 4, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଚନ୍ଦ୍ରମାଙ୍କୁ କର୍ପୂରର ଆଳତି କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, କାର୍ଯ୍ୟ ବି ଭଲ ରହିବ, ସ୍ୱାସ୍ଥ୍ୟ ବି ଠିକ୍ ରହିବ, ମନ ଖୁସି ରହିବ, କିନ୍ତୁ ଆପଣଙ୍କର ଅତ୍ୟଧିକ ଭାବପ୍ରବଣତା ହିଁ ଆପଣଙ୍କୁ କଷ୍ଟରେ ପକାଇଦେବ। ଆଜି ମନର କଥା କୋଉଠି କହିବେନି, କହିବାକୁ ବହୁତ ଇଚ୍ଛା ହେବ, ଆଜି ତ କହିଦେବେ, 6 ମାସ ପରେ ଆପଣଙ୍କୁ ସେ ମନର କଥା କହିକି ଆଜି ଯେଉଁ ହାଲକାଟା ଆପଣ ନେଇଛନ୍ତି ନା, ମନକୁ ହାଲକା କରିଛନ୍ତି, ସେ 6 ମାସ ପରେ ସେଇ ହାଲକାଟା ହିଁ ଆପଣଙ୍କ ଉପରେ ବହୁତ ବଡ଼ ବୋଝ ହେଇକି ଇଣ୍ଟରେଷ୍ଟର ସହିତ ଆସିବ। ତେଣୁ ମନର କଥା ଆଜି କୋଉଠି କହିବେ ନାହିଁ। ଯଦି ପାର୍ଟନର କିଛି କହୁଛନ୍ତି, ଆପଣ ନୀରବତା ରକ୍ଷା କରିବେ। ଆଜି ଆପଣ ହାରିଯିବେ। ଆପଣଙ୍କ ଭିତରେ ଆଜି ଗୋଟେ ପିଲାଳିଆମି ଥିବ ନା, ଆପଣ ସହ୍ୟ କରିପାରିବେନି। ତେଣୁ ଝଗଡ଼ା ଆଗକୁ ବଢ଼ିଲେ ଆପଣଙ୍କୁ କଷ୍ଟ ହେବ। ତେଣୁ ପାର୍ଟନର କିଛି କଥା କୁହନ୍ତୁ, ଆପଣ ନୀରବ ରହିଯିବେ, ଆଜି କିଛି କହିବେନି, ଚୁପଚାପ ରହିଛି ଗଲେ ଆପଣଙ୍କ ପାଇଁ ଭଲ ରହିବ। ଆଜି ଆପଣଙ୍କର ଶିକ୍ଷା ଭଲ ରହିବ, ଆପଣଙ୍କର ବିଜନେସ୍ରୁ ହିଁ ଆପଣଙ୍କୁ ଅର୍ଥ ଆସିବ, ଆପଣଙ୍କର କର୍ମ ମଧ୍ୟ ଶୁଭ ରହିଛି। ମନ କଥା ଭୁଲରେ ବି କାହାକୁ କହିବେନି, ଆଜି ନିଜର କେୟାର ନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମୂତ୍ର ସ୍ନାନ ଜଳରେ ପକାଇ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ନିଜ ଦେହକୁ ନିଜେ ଖରାପ କରିବେ, ଅନ୍ୟର କଥା ନ ମାନିଲେ କଷ୍ଟ, ଗୁରୁଜନଙ୍କ କଥାକୁ ମାନିବେ, ନିଜ ଦେହ ଖରାପ ହେବ, ସମସ୍ୟା କିଛି ରହିବ, ଖର୍ଚ୍ଚ ଅଧିକ, ହସ୍ପିଟାଲ ଯାଇପାରନ୍ତି। ଆପଣଙ୍କର କୌଣସି ପେଟ୍ର ଦେହ ଖରାପ ହେଇପାରେ, ତାକୁ ନେଇ ଆପଣଙ୍କ ମନରେ ଚିନ୍ତା ରହିବ। କୌଣସି ଏକ ସମସ୍ୟା ଭିତରେ ମଧ୍ୟ କିଛି ଆପଣ ଚାଲିପାରନ୍ତି। ଆପଣଙ୍କ ଦାମ୍ପତ୍ୟ ଜୀବନରେ ମଧ୍ୟ କିଛି ସମସ୍ୟା ଦେଖାଦେବ, ମନ ଏପଟ ସେପଟ ରହିବ। ଆପଣ ଚାହିଁବେ ଅନ୍ୟର କୁ ଭଲ କରିବା ପାଇଁ, ସେଠି ଭଲ କଲେ ଆପଣ ଅସୁବିଧାରେ ଆଜି ପଡ଼ିବେ। କରନ୍ତୁ, ସମାଜର ଭଲ କରନ୍ତୁ, ଯେଉଁଠି ଆପଣଙ୍କର ଡାଇରେକ୍ଟ ଲିଙ୍କ ନଥିବ ସେଇ ଜାଗାରେ ଆଜି ଆପଣ କରନ୍ତୁ। ଆପଣ ଗଲେ ଗୋଟେ ଆଶ୍ରମ ଅଛି ଯେଉଁଠି ବହୁତ ମା ମାଉସୀମାନେ ଅଛନ୍ତି, ତାଙ୍କୁ କିଛି ସେବା କଲେ ଆସିଲେ, କିନ୍ତୁ ନନ୍ରେ ନାହିଁ, ଅନନୋନ୍ରେ ଆଜି ଆପଣ ସେବା କଲେ ଆପଣଙ୍କ ପାଇଁ ଠିକ୍ ରହିବ। ନନ୍ରେ ସେବା କଲେ ପ୍ରୋବ୍ଲେମ୍ ଆସିଯିବ ଆପଣଙ୍କ ପାଇଁ। ଯେମିତି ଭାବରେ କିଛି ଝଗଡ଼ା ନ ହୁଏ, କୌଣସି ବ୍ୟକ୍ତିଙ୍କ ସହିତ ମିଶି କିଛି ପ୍ରୋବ୍ଲେମ୍ ସୃଷ୍ଟି ନ ହୁଏ, ସେଥିପ୍ରତି ବିଲକୁଲ ଝଗଡ଼ାକୁ ଯିବେନି ଆଜି, କାହାକୁ କିଛି କହିବେନି ଆଜି। ଆଜି ଆପଣଙ୍କ ଉପରେ କଷ୍ଟ ଆସିବ। ନିଜର ସୁରକ୍ଷା ପ୍ରଥମ, ତେଣୁ ନିଜକୁ ତ ସୁରକ୍ଷିତ ରଖିବେ। ଅପରେସନ୍, ହସ୍ପିଟାଲ, କୌଣସି ଜାଗାରେ କଟା ହେଇଯାଏ, କଟା ଚିହ୍ନ ବା ପଡ଼ିଯିବା, ଖଣ୍ଡିଆ ହେଇଯିବା, ଶରୀରରେ କ୍ଷତ ଲାଗିବା ଭଳି ସମ୍ଭାବନା ରହିଛି, ତେଣୁ ସତର୍କ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 9% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ବହୁତ ଧନବାନର ଯୋଗ, ବହୁତ ଧନ ଆସିବ, ଲକ୍ଷ୍ମୀ ପ୍ରାପ୍ତିର ଯୋଗ ରହିଛି। ବ୍ୟବସାୟ ବାଣିଜ୍ୟ ଅତି ସୁନ୍ଦର ରହିବ, ମନ ବହୁତ ଖୁସି ରହିବ, ଅନେକ କିଛି ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିଯିବ। ଶିକ୍ଷା ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ବଡ଼ ଭାଇ ଭଉଣୀଙ୍କ ସହିତ ସମୟ ସୁନ୍ଦର ଭାବରେ କାଟିବେ। ଦାମ୍ପତ୍ୟ ଜୀବନରେ କିଛି ସମସ୍ୟା ଦେଖାଦେଇପାରେ। ରୋଗ କୌଣସି ଶରୀର ଯଦି 3-4 ଦିନ ହେଲା ଲଗାତାର ଖରାପ ରହୁଛି, ଆପଣ ଆଉ ଡେରି କରନ୍ତୁନି, ଡକ୍ଟରଙ୍କର ପରାମର୍ଶ କରନ୍ତୁ, ମେଡ଼ିସିନ ନିଅନ୍ତୁ, ବେଶୀ ଲେଟ୍ କରିବେନି ଯଦି ସେଇ ସ୍ୱାସ୍ଥ୍ୟ ଲାଗି ରହିଛି ଲଗାତାର କିଛି ଦିନ ହେଲା।
ଅନେକ କିଛି ଉପହାର ଆପଣଙ୍କୁ ମିଳିବ। ଅତିଥି କେହି ଆପଣଙ୍କ ପାଖକୁ ଆସିପାରନ୍ତି। ଯେଉଁଠି ବସି କଥା ହେବେ ବା ଖୁସି ରହିବେ, ସେ ଜାଗାରେ ଆପଣଙ୍କୁ ଢେର ସାରା ଖୁସି ମଧ୍ୟ ମିଳିବ। ବାହାରକୁ କୌଣସି ଜାଗାକୁ ଆପଣ ଯାଇପାରନ୍ତି, ଯାତ୍ରା କରିପାରନ୍ତି। ଦିନ ଭଲ ଅଛି ଆପଣଙ୍କ ପାଇଁ। ସ୍ୱାସ୍ଥ୍ୟକୁ ଜଗିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଶିବଲିଙ୍ଗରେ ପଞ୍ଚାମୃତ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ବହୁତ ସୁନ୍ଦର ଭାବରେ ଅନେକ ଗୁଡ଼ିଏ କାର୍ଯ୍ୟ କରିବେ। ମାଙ୍କ ସହିତ ସୁନ୍ଦର ସମୟ ବିତେଇବେ। ମା ଯଦି ଆଜି ଯାହା ଗାଇଡ଼ କରିବେ, ଭଲ ଖରାପ ଯାହା ମିଠା ଖଟା ଯାହା କଥା କୁହନ୍ତୁ, ମାଙ୍କ କଥା ଆଜି ମାନିବେ ନିଶ୍ଚୟ ଭାବରେ ପିଲାମାନେ। ମା ଆଜି ହିଁ ଆପଣଙ୍କର କର୍ମକୁ ସଜାଡ଼ିବେ, ଭାଗ୍ୟକୁ ସଜାଡ଼ିବେ। ମାଙ୍କ ହାତରେ ଆଜି ସବୁକିଛି। ତେଣୁ ମାଙ୍କ କଥାକୁ ବିଲକୁଲ ନେଗ୍ଲେକ୍ଟ କରିବେନି, ମାଙ୍କ କଥା ଅମାନ୍ୟ କରିବେନି। ମାଙ୍କୁ ଯଥା ସମ୍ମାନ ଦେବା। ମାଙ୍କୁ ଅସମ୍ମାନ କଲେ ଆଜି ଖରାପ ହେବ। ମାଙ୍କ କଥା ମାନିବେ। ବଡ଼ ପିଲା ହେଇଯାଇଥିଲେ ବି ମାଙ୍କ କଥା ମାନିବେ। ମାଙ୍କ କଥା ତ ମାନିବେ, ଆଉ ବୟସ ଯାହା ଥାଉ ନା କାହିଁକି। କାର୍ଯ୍ୟ ବହୁତ ଭଲ ହେବ, ଅପରଚ୍ୟୁନିଟି ଆସିବ, ପ୍ରମୋସନ୍ ମଧ୍ୟ ହୋଇପାରେ, ଇଣ୍ଟରଭ୍ୟୁ ଭଲ ହେବ। କୌଣସି କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ କିଛି ଗୋଟେ ପ୍ରୋବ୍ଲେମ୍ ଥିଲା, ପ୍ରୋବ୍ଲେମ୍ ଆପଣଙ୍କର ଠିକ୍ ହୋଇଯିବ। ଖୁସି ଢେର ସାରା ଆସିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମିଠା ଦହି ଖାଇ ଯାତ୍ରା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ବହୁତ ଦୁଃଖ ଚାଲିଯିବ। ସାହସ, ପ୍ରଚୁର ସାହସ ମନ ଭିତରେ ଆସିବ। କୌଣସିଥିରେ ଡର ଭୟ କିଛି ରହିବନି ଆପଣଙ୍କର। ଭାଗ୍ୟର ଉଦୟ ହେବ, ସ୍ୱାସ୍ଥ୍ୟ ଠିକ୍ ହେବ। ଯେଉଁ ପ୍ରକାର ଚିନ୍ତା କଷ୍ଟ ଭିତରେ ଥିଲେ, ସେ ଚିନ୍ତା କଷ୍ଟରୁ ଆପଣ ବାହାରି ଆସିବେ। ମନରେ ବହୁତ ଆନନ୍ଦ, ପୂଜା ପାଠ, ଆଧ୍ୟାତ୍ମିକ କ୍ଷେତ୍ରରେ ଆପଣଙ୍କର ମନ ଲାଗି ରହିବ। ଗୁରୁଜନଙ୍କର ଆଶୀର୍ବାଦ ମିଳିବ। ଦିନ ଅତ୍ୟନ୍ତ ଶୁଭ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ବିଭିନ୍ନ ପ୍ରକାରର ଚିନ୍ତା ମନ ଭିତରକୁ ଆସିବ। ଧାଁ ଧୌଡ଼ ବହୁତ ରହିଛି, ଟେନସନ୍ ଭିତରେ ରହିବେ, ଡିଷ୍ଟର୍ବ କିଛି ରହିବେ। କାର୍ଯ୍ୟର ଶେଷ ଭାଗରେ ପହଞ୍ଚି ପାରିବେ ନାହିଁ, ଅଧାରୁ କିଛି ବିଘ୍ନ ଆସିବ। ମେଡ଼ିସିନ ନେଇପାରନ୍ତି, ଗାଡ଼ି ଧୀରେ ଚଲାଇବେ, ଜଳ ଅଗ୍ନିଠାରୁ ଦୂରେଇ ରହିବେ। ସମସ୍ୟା କିଛି ରହିଛି ଏବଂ ତା ସହିତ ଆପଣଙ୍କର ମନକୁ ବାଧିଲା ଭଳି କିଏ କଥା କହିବା, ଆପଣଙ୍କର ମନକୁ ଆଘାତ ଦେଲା ଭଳି କଥା କିଏ କହିବା ବା କିଛି ଏମିତି ଗୋଟେ କ୍ରିଟିକାଲ ସିଚୁଏସନରେ ପଶି ଯେଉଁଠୁ ବାହାରିବା ବି ଆପଣଙ୍କ ପାଇଁ କଷ୍ଟ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 2, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ବିଜନେସ୍ ବହୁତ ଭଲ ହେବ। ଚିହ୍ନା ଜଣା ଭିତରୁ ବିବାହଘର ଆସିପାରେ। ଦୂର ଯାତ୍ରା ଶୁଭ ରହିବ। ଅନ୍ୟ ବ୍ୟକ୍ତିଙ୍କ ସହିତ, ଏମିତି କୌଣସି ଅପରିଚିତ ବ୍ୟକ୍ତିଙ୍କ ସହିତ ପ୍ରଥମ ଥର ଦେଖାହେବ, ଯେଉଁଦ୍ୱାରା କି ବହୁତ ସାହସ ଏବଂ ଖୁସି ମଧ୍ୟ ଆପଣଙ୍କୁ ମିଳିବ ଏବଂ ଯେଉଁ ଇଚ୍ଛାରେ ଯାଇଥିଲେ ସେ କାର୍ଯ୍ୟ କରିବା ପାଇଁ, ବିଜନେସ୍ ରିଲେଟେଡ଼ ହଉ, ଜବ୍ ରିଲେଟେଡ଼ ହଉ, କିଛି ବି, ସେଥିରେ ଆପଣଙ୍କୁ ସଫଳତା ନିହାତି ଭାବରେ ମିଳିବ। କିନ୍ତୁ ସ୍ୱାସ୍ଥ୍ୟକୁ ଜଗିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 5, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଟେନସନ୍ ବହୁତ ରହିବେ। ହସ୍ପିଟାଲ ରିଲେଟେଡ୍ କାର୍ଯ୍ୟରେ ବ୍ୟସ୍ତ ହୋଇଯିବେ। ହସ୍ପିଟାଲ ଧାଁ ଦୌଡ଼ କାର୍ଯ୍ୟ, ସ୍ୱାସ୍ଥ୍ୟ ଖରାପ, ଶତ୍ରୁ ବୃଦ୍ଧି, ଲୋନ୍ର ସମସ୍ୟା, ଟେନସନ୍, ବିବାଦ ଏସବୁ ରହିବ। କେହି ଅତି ନିଜ ଲୋକ ଧୋକା ଦେଇପାରନ୍ତି। ଲଭ୍ ଲାଇଫ୍ରେ କଷ୍ଟ ରହିଛି। ଶିକ୍ଷା ମଧ୍ୟମ ଧରଣ ରହିବ। ଦାମ୍ପତ୍ୟ ଜୀବନ ମଧ୍ୟ କଷ୍ଟପ୍ରଦ। ସତର୍କ ହେଇ ଚଳିବେ ହାତେ ମାପି ଚାଖଣ୍ଡରେ, ନହେଲେ ଆପଣଙ୍କ ପାଇଁ ଆଜି ଦିନଟି ଟିକେ କଷ୍ଟପ୍ରଦ ରହିଛି, ସାବଧାନ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 5, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଲକ୍ଷ୍ମୀ ନୃସିଂହଙ୍କୁ ପୂଜା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି, ଶିକ୍ଷା କ୍ଷେତ୍ର ଅତି ଉତ୍ତମ ରହିଛି। ରିଆଲିଟି ଶୋରେ ଯଦି ଆସିଛନ୍ତି, ଅପରଚ୍ୟୁନିଟି ନିଶ୍ଚୟ ଭାବରେ ମିଳିବ, ଦୁଇ ପାଦ ଆଗକୁ ଯିବେ। ଲଭ୍ ଲାଇଫ୍ ଭଲ ରହିଛି। ସନ୍ତାନ କ୍ଷେତ୍ର ଅତି ଉତ୍ତମ ରହିଛି। ଅପରଚ୍ୟୁନିଟି ବହୁତ କିଛି ଆସିବ। କୌଣସି ମିଡ଼ିଆକୁ ଟଚ୍ କରିବାକୁ ଥିଲା, ଟଚ୍ କରିପାରିବେ। ମିଡ଼ିଆ ସେକ୍ଟରରେ କାର୍ଯ୍ୟ ମଧ୍ୟ ଆଗକୁ ବହୁତ ବଢ଼ିବ। ଦିନ ଅତ୍ୟନ୍ତ ଭଲ ରହିଛି। କିଛି ଗୁଡ୍ ନ୍ୟୁଜ୍ ଆପଣଙ୍କ ପାଖରେ ପହଞ୍ଚିବ, ଖୁସି ରହିବେ। ବହୁତ ଭଲର ଦିନ ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ନାଭିରେ ହଳଦୀର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।